ବି ଡି ଏସ ପ୍ଲେ ସ୍କୁଲ ର ଚତୁର୍ଥ ବାର୍ଷିକ ଉତ୍ସବ ଜଗତପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ବିହାରରେ ମହାସମାରୋହରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବର ସ୍ୱାଗତ ଭାଷଣ ପାଠ କରିଥିଲେ ବିଦ୍ୟାଳୟର ପ୍ରିନ୍ସପାଲ ଶ୍ରୀମତୀ ବିଜୟଲକ୍ଷ୍ମୀ ଓଝା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂଙ୍କ ସହିତ ଅତିଥି ଭାବେ ବିଭୂତି ଭୂଷଣ ବେହେରା, ବିଜୟ କୁମାର ଭୂଇଁୟା, ନାଗେଶ୍ୱର ବେହେରା, ସମାଜସେବୀ ସ୍ୱରାଜ କେଶରୀ ସାହୁ, ଆଇନଜୀବୀ ବିନୋଦ କୁମାର ପଣ୍ଡା, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ କୁନି କୁନି ପିଲା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଶହ ଶହ ଦର୍ଶକଙ୍କ ମନ ଜିଣିଥିଲେ। ଉତ୍ସବରେ ପିଲାଙ୍କ ଗୁଣାତ୍ମକ ଶିକ୍ଷା ନିମନ୍ତେ ଥାଇଲାଣ୍ଡର ପାଠ୍ୟଶୈଳୀରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ ସଭାସଙ୍ଗ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
Singapore based to various schools. And I'm very happy to announce today here has also become our partner. And
କେହି କାହା ସୁଯୋଗ ଛାଡ଼ିବା ଅବସ୍ଥାରେ ନାହିଁ। ମା ହୁଅନ୍ତୁ, ବାପା ହୁଅନ୍ତୁ, ଗାର୍ଡିଆନ ହୁଅନ୍ତୁ, ଆମେ ଟିକେ ସମୟ ପାଇଲେ ଆମେ ମୋବାଇଲରେ ବ୍ୟସ୍ତ, ସବୁ କାମରେ ବ୍ୟସ୍ତ।
ହଁ, ତ ଆକ୍ଚୁଆଲି ଏଇଟା ଗୋଟେ ମେଜର ଅସୁବିଧା ଥିଲା, ଯେଉଁଟାକି ଆମେ ମାନେ ସ୍କୁଲ ତାର ଏକତରଫା ଜିମେଦାରୀ ନେଇକି ସେଟା ନିଭେଇ ସାରିଛି। ଆଉ ଖାଲି ସାର୍ଙ୍କୁ ଟିକିଏ ରିକ୍ୱେଷ୍ଟ କି ତାକୁ କଂକ୍ରିଟ୍ କରିଦେବା ପାଇଁକି, ବାସ୍ ଏଇଟା ମୋର ଛୋଟ ରିକ୍ୱେଷ୍ଟ ଥିଲା। ଆଉ ବାସ୍ ଏ ସ୍କୁଲକୁ ହେବା 6 ବର୍ଷ ହେଇଗଲା, ଯେଉଁଟାକି ବହୁତ ସ୍ମୁଥଲି ସ୍କୁଲଟା ଚାଲିଛି। ଏଇଟା ଆକ୍ଚୁଆଲି ଗୋଟେ ପ୍ଲେ ସ୍କୁଲ, ଯେଉଁଟାକି ଅପର କିଣ୍ଡର ଗାର୍ଡ଼େନ୍ ପର୍ଯ୍ୟନ୍ତ ଅଛି, ନର୍ସରୀ। ଏବେ ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେଉଁଥିରେ କି ଆମର କୁନି କୁନି ପିଲାମାନେ ସବୁ ଭାଗ ନେଇଛନ୍ତି। ଆଉ ସେମାନେ ସବୁ ବହୁତ ଦିନ ହେଲାଣି ଏଥିପାଇଁକି ସେମାନେ ପ୍ରୟାସ କରୁଥିଲେ ଯେ ମାନେ ଶିଖୁଥିଲେ, ଯେଉଁଟାକି ଆଜି ସେମାନଙ୍କର ପରିବେଷଣ କରିବାକୁ ଯାଉଛନ୍ତି।
ସ୍କୁଲରେ ଡାଇରେକ୍ଟର ଅଛି। ସ୍କୁଲ ଆମର 6 ବର୍ଷ ହେଲାଣି ଆରମ୍ଭ ହେଲାଣି, 4 ବର୍ଷ ହେଲାଣି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ଯାହାଫଳରେ କି ସମସ୍ତଙ୍କ ଛୋଟ ଛୋଟ କୁନି ପିଲାମାନେ ସହଯୋଗ କରୁଛନ୍ତି, ତାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ୟାରେଣ୍ଟସ୍ମାନଙ୍କୁ କହିବାକୁ ଏତିକି ଚାହିଁବି, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବହୁତ କୋଅପରେଟ୍ କରୁଛନ୍ତି, ଯାହାଫଳରେ କି ପିଲା ଆଜି ଛୋଟ ଛୋଟ ପିଲା ଷ୍ଟେଜ୍ ଉପରକୁ ଯାଇକି ନିଜ ଡର ଭୟ ଛାଡ଼ିକି ସେ ଡ୍ୟାନ୍ସ କରୁଛନ୍ତି, ଗୋଟେ ସ୍ପିଚ୍ କହୁଛନ୍ତି। ସେଇଟା ସବୁଠୁ ବଡ଼ କଥା। ସେ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ପାଇଁ ଆଜି ପିଲା ଆଜି ଏଇ ଜାଗାରେ ପହଞ୍ଚିଛନ୍ତି।
ବି ଡି ଏସ ସ୍କୁଲର ଆଜି ଫୋର୍ଥ ଇୟର୍ ତାର ଆନୁଆଲ୍ ଡେରେ ମୁଁ ଯୋଗ ଦେଇ ଗୌରବାନ୍ୱିତ ମନେ କରୁଛି। ଏଠିକାର ଯେଉଁମାନେ ଫାଉଣ୍ଡର, ପ୍ରକୃତରେ ଭଲ ଉଦ୍ଦେଶ୍ୟ ନେଇ ସ୍କୁଲଟି ଆରମ୍ଭ ହୋଇଛି। ପ୍ଲେ ସ୍କୁଲ ହୋଇପାରେ, କିନ୍ତୁ ଏ ସ୍କୁଲର ଭବିଷ୍ୟତ ଅଛି। ମୁଁ ଆଶା କରିବି ଯେତିକି ଗାର୍ଡ଼ିଆନ୍ ମାନେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଆପିଲ୍ କରିଛି, ପ୍ରକୃତରେ ସ୍କୁଲଟାକୁ ବଢ଼େଇବାକୁ ହେଲେ ପ୍ରିନ୍ସିପାଲଠୁ ଆରମ୍ଭ କରି ଯେଉଁ ଟିଚିଂ ଗ୍ରୁପ୍ ଅଛନ୍ତି, ବହୁତ ତାଙ୍କର ଭଲ ଇନିସିଏଟିଭ୍। ମୋତେ ବହୁତ ତାଙ୍କର ଉତ୍ସାହ ଦେଖି ଭଲ ଲାଗିଲା। I M confident A school ନିଶ୍ଚିତ ଭାବରେ ବଢ଼ିପାରିବ। ଆଉ ତାର ଭିତ୍ତିଭୂମି ପାଇଁ ଯାହା ଯାହା ଦରକାର ଅଛି, ଆମେ ଟିକେ ସହଯୋଗିତା ଦେବା, ଏ ସ୍କୁଲ ବଢ଼ିବ। ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ଟିକେ ଗୁରୁତ୍ୱ ଦେବା ଦରକାର। ତାହେଲେ ପିଲା ନୂଆ ରୂପରେଖରେ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି ବର୍ତ୍ତମାନ, ପିଲାଙ୍କ ପ୍ରତି ଟିକେ କନସେନ୍ଟ୍ରେଟ୍ କରିବା। ଯଦି ଗାର୍ଡ଼ିଆନ୍ ମାନେ ପିଲାଙ୍କ ପ୍ରତି କନସେନ୍ଟ୍ରେଟ୍ ନ କରନ୍ତି ବା ଗୁରୁତ୍ୱ ନ ଦିଅନ୍ତି, ଖାଲି ସ୍କୁଲ ଛାଡ଼ିଦେଲେ, ଟ୍ୟୁସନ୍ ଛାଡ଼ିଦେଲେ ସମସ୍ୟା ସମାଧାନ ହେବନି।
ନାଇଁ, ପ୍ରତିବର୍ଷ ତ ବି ଡି ଏସ ପ୍ଲେ ସ୍କୁଲ ମୋତେ ଅତିଥି ବିଷୟରେ କରିକି ଡାକୁଛି, କିନ୍ତୁ ବାସ୍ତବରେ ମୁଁ ତାଙ୍କ ଅନୁଷ୍ଠାନର ଜଣେ ସଦସ୍ୟ କହିଲେ ଚଳେ। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ୁଛନ୍ତି, ଆମେ ବଡ଼ ପିଲାଙ୍କୁ ଛାଡ଼ୁଛନ୍ତି। ଆମେ ଯେତେବେଳେ ଛୋଟ ଥିଲେ, ଆମକୁ ବଡ଼ ହେଲା ବେଳେ ଆମେ ଛାଡ଼ୁଥିଲେ, 5-6 ବର୍ଷ ଆସୁଥିଲେ। କିନ୍ତୁ ବି ଡି ଏସ ପିଲା କ'ଣ ନା ପ୍ଲେ ସ୍କୁଲ ମାତ୍ର 2, 2.5, 3 ବର୍ଷ ପିଲାମାନଙ୍କୁ ଛାଡ଼ିବେ, ବହୁତ କେୟାରଫୁଲି, ବହୁତ ଜଜମେଣ୍ଟ କରିବାକୁ ପଡ଼େ, ତାର ପରିବେଶ କେମିତି, ଟିଚର୍ସ କେମିତି, ଆଉ ସବୁର ସୁବିଧା ହେଉଛି ବି ଡି ଏସ ପ୍ଲେ ସ୍କୁଲ। ଆଉ ତ ସବୁଠି ଦେଖିବେ ସ୍କୁଲ, ପ୍ଲେ ସ୍କୁଲ ହେଉଛି, ଅନେକ ଜାଗାରେ ଦେଖାଯିବେ କି ପ୍ରଫେସନାଲି କରନ୍ତି କିଛି ପେସା ପାଇଁ, କିନ୍ତୁ ଏଠି ଯେଉଁ ଶାନ୍ତନୁ ଭାଇ ଏବଂ ତାଙ୍କ ମିସେସ୍ ଯେଉଁ କରିଛନ୍ତି, ସ୍କୁଲର ଯିଏ ଓନର ଅଛନ୍ତି, ତ ଏଠି ସେ ପେସା ନୁହଁ, ଗୋଟେ ନିଶା କରିଛନ୍ତି କି ଆମେ ଯେହେତୁ ଗୋଟେ ଏଜୁକେଟର, ତ ଗୋଟେ ସୋସାଇଟିକୁ କେମିତି ଏଜୁକେସନ ଆମେ ଡୋନେଟ୍ କରିବା। ଆମେ ଯେମିତି କରୁଛନ୍ତି, ରକ୍ତଦାନ କରୁଛନ୍ତି, କନ୍ୟାଦାନ କରୁଛନ୍ତି, ସମୟଦାନ କରୁଛନ୍ତି, ଏଠି ସେ ଗୋଟେ ମହତ୍ ଚିନ୍ତାଧାରା ଶିକ୍ଷାଦାନ କରିବା। ବହୁତ ସୁନ୍ଦର କଥା କହିଥିଲେ କି ଆମେ ଯଦି ପାଠ ପଢ଼ିଲେ ଅନ୍ୟମାନଙ୍କୁ ଶିକ୍ଷାଦାନ କରିବୁ। ଆଉ ବହୁତ ଭଲ ଲାଗିଲା। ଆଉ କଟକ ଭାଇଚାରା ଏମିତି ଆଗକୁ ବଢ଼ୁ, ଏମିତି ସ୍କୁଲରେ ଶିକ୍ଷାଦାନ ହଉ।
ମୌଳିକ ପିଲାଙ୍କୁ ସୁବିଧା ଦିଆଯାଉ। ଆଉ ସ୍କୁଲର ବହୁତ ବଡ଼ କଥା ହେଉଛି, କିଛି ଡ୍ରପ୍ ଆଉଟ୍ ପିଲା, ମାନେ ବସ୍ତି ବାସିନ୍ଦା ପିଲାଙ୍କୁ ବି ନିଃଶୁଳ୍କ ଏଠି ପାଠ ପଢ଼ିବା ପାଇଁ ସହଯୋଗ କରାଯାଉଛି, ସେମାନଙ୍କୁ ବିଭିନ୍ନ ପାଠ୍ୟପ୍ରକରଣ ଯୋଗାଇ ଦିଆଯାଉଛି। ଆଠ ବଡ଼ କଥା କ'ଣ ହେଇପାରେ?